ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ତ ଆପଣଙ୍କୁ ସର୍ବପ୍ରଥମେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଯିବା ମନ୍ଦିର ଯିବା, ସାନ ଭାଇର ମୋର ଯିବୁ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ପାଇଁ କେଉଁଠିକି ଯାଉଛୁ। କଥା କହିଛି, 15 ଦିନ ତଳେ ସାନ ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆଜି ଯିବା, ଗାଡ଼ି ବି ପୂଜା କରିବା। ଯେହେତୁ ସଂକ୍ରାନ୍ତିଟା, ଗାଡ଼ି ପୂଜା କରିବା। ଗାଡ଼ି ବି ସକାଳୁ ଧୁଆ ହେଇକି ରେଡ଼ି ହେଇଯାଇଛି, କାହିଁକିନା ସେ ଯେତେବେଳେ ଆକ୍ସିଡେଣ୍ଟ କରିଥିଲା, ସେ କୁକୁରଟା ଆସିଥିଲା ଚକାକୁ, କ'ଣ ସେ କୁକୁରଟା ମରିଯାଇଛି ବୋଲି କହୁଛି। ତ ସେଥିପାଇଁ ଗାଡ଼ି ବି ଟିକେ ଆଜି ପୂଜା କରାହେବ। ଆଜି ସଂକ୍ରାନ୍ତି, ସେଥିପାଇଁ ଗାଡ଼ି ପୂଜା କରାହେବ। ଗାଡ଼ି ବି ଧୋଇକି ରେଡ଼ି ହେଇଯାଇଛି, ଖାଲି ସାନ ଭାଇ ଆସିଲେ ଯିବା। ହଁ, ହେଇଛି, ସେଇଠି ଦୁଇଟା, ଏଠି ଦୁଇଟା।
ବର୍ତ୍ତମାନ ସାନ ଭାଇ ଘରୁ ଆସିଲା ପରେ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ କିଛି ଫଳ କିଣି ତାପରେ ଯିବୁ ପୂଜା କରିବା ପାଇଁ। ମା ବନଦୁର୍ଗା ମନ୍ଦିର ଯିବୁ, ଚାଲନ୍ତୁ ଯିବା।
ଗହଳି ଅଛି ପୁରା, ଗାଡ଼ି ଲାଗିଛି କେତେ ଆଗ। ଆଉ ଟିକେ ସମୟ ଲାଗିବ, ଆଉ ଯାହା 10-15 ମିନିଟ୍ ଲାଗିବ, ଆଉ ଅଧଘଣ୍ଟା ଲାଗିବ। ଆଉ ହଁ, ଆଣନ୍ତୁ। ଡବଲ ଷ୍ଟାଣ୍ଡ ମାରିଦେ। ତ ଦେଖନ୍ତୁ ସାଙ୍ଗମାନେ, ସେ ସାଇଡ଼୍ରେ ଅଛନ୍ତି ମାଆଙ୍କ ମନ୍ଦିର, ମା ବନଦୁର୍ଗା ମନ୍ଦିର। ତ ଆମେ ଦୁଇ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସାନ ଭାଇ ପୁଣି ପାଣି ଟିକେ ନେଇକି ସାଇଡ଼୍ରୁ ପାଇପ୍ରୁ ନେଇକି ଗାଡ଼ିଟା ଟିକେ ଧୋଉଛି। ଯେହେତୁ ଏତେ ଦୂର ଚଲେଇକି ଆସିଥିଲୁ ନା, ଘରେ ଧୋଇଥିଲୁ ସକାଳେ, କିନ୍ତୁ ଏବେ ଚଲେଇକି ଆସିଲୁ, ତ ସେଇଥିପାଇଁ ଆଉ ତ ଭଲସେ ଧୋଇ ଦେଉଛି। ବର୍ତ୍ତମାନ ପୂଜା କରାହେବ। ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା। ଚାଲନ୍ତୁ ରୋଡ଼ ସେପଟ ସାଇଡ଼୍ ଯିବା। ସେଠି ଥୋଇଦେ।
ଆଉ ଗୋଟେ ଯଦି ଏବେ ପୂଜା କରିଦବା, ଗାଡ଼ି ଆସିନି, କାଣ ପୂଜା କରିବା? ଆସୁ ବିଲେଟ।
ଏଟା ବ୍ୟାଗଟା ନା। ଯୋଉଟା ଦ୍ୱାରା ଇଏଟା କରିଦେ, ଆଉ ବାକି ସବୁ ସେଠି ଥୋଇଦେ।
ଏଟା ନିଅ କାର ବାଟରୁ ଆଉ ଗୋଟେ।
ରୋହିତ ନାଗେଶ୍ୱର। ହଁ, ସନ୍ତୋଷ ରୋହିତ।
ଭାଇ ସୁଶାନ୍ତ, ଷ୍ଟିକରିଂ ଉପରୁ କରିଥିଲେ ହେତାନି ଆଉ।
ଏଇଟା।
ମାଆଙ୍କ ଆସ୍ଥା ନେଇ ଆମେ ଦୁଇ ଭାଇ ପହଞ୍ଚିଥିଲୁ ମାଆଙ୍କ ମନ୍ଦିରରେ ଏବଂ ସେଠି ଗାଡ଼ି ପୂଜା କରି ଦୁଇ ଭାଇ ଫେରିଲୁ, କାହିଁକିନା ଗାଡ଼ି ଦ୍ୱାରା ଯେମିତି ଭବିଷ୍ୟତରେ ଆମ ପରିବାର ହେଉ କିମ୍ବା କାହାର କିଛି କ୍ଷତି ନ ଘଟୁ ଏବଂ ସମସ୍ତ ମାଆଙ୍କ ଦ୍ୱାରା ମଙ୍ଗଳରେ ରୁହନ୍ତୁ, ସେଥିପାଇଁ ଆମେ ଯାଇକି ସେଠି ଗାଡ଼ି ପୂଜା କରି ଫେରିଥିଲୁ।
ଏଇଟା ତମର ହେଇଯାଇଛି, ତମର ହେଇଯାଇଛି ପୂଜା ସାରେ ନାଇଁ।
ଦୀପଟା ଲଗେଇ ଦିଅ।
ଛକରେ କାଟିଦେ, ଲଗେଇଦେ। ତ ବର୍ତ୍ତମାନ ପୂଜା ସରିଯାଇଛି। ତ ଆଉ କିଛି ସମୟ ପରେ ଯିବା ଏଠୁ ପୁଣି ଯିବା ବଜରଙ୍ଗବଲି ହନୁମାନ ମନ୍ଦିର ଯିବା, ମାନେ ଶନି ଦେବ ଆଉ ହନୁମାନ, ତ ଶନେଶ୍ୱର ଦେବ ଏମିତି ଅଛି ମନ୍ଦିର, ସେଠି ଯିବା। ତ ୟା ପରେ ବର୍ତ୍ତମାନ ତ ପୂଜା ସରିଯାଇଛି, ଚାଲନ୍ତୁ ଯିବା ଦେଖିବା ଆର ମନ୍ଦିରକୁ। ତ ଦେଖନ୍ତୁ, ଆଜି ଶ୍ରୀ ଭଗବାନ ହନୁମାନ ଜୟନ୍ତୀ ଅବସରରେ ଦୁଇ ଭାଇ ଆସି ବର୍ତ୍ତମାନ ହନୁମାନ ମନ୍ଦିର ପହଞ୍ଚି ଯାଇଛୁ। ସେ ଭିତରକୁ ଗଲାଣି, ମୁଁ ବାହାରେ ଅଛି, ମୁଁ ବ୍ଲଗିଂ କରୁଛି, ସେ ଯାଇଛି ଭିତରୁ। ତ ଚାଲନ୍ତୁ ଯିବା, ଏବେ ନାହାନ୍ତି।
ଆଜି କଣ କି ପଣା ନା ହନୁମାନ ଜୟନ୍ତୀ? ପଣା ଛାଡ଼, ଆଉ ଆଜି ହୋମ ହବନି ମାଂସ? 3ଟା ବେଳକୁ ସବୁବେଳେ ଆରମ୍ଭ ନା।
କେତେ ସମୟ ଲାଗିବ?
3 ଘଣ୍ଟା, 3ଟା 6ଟା ସରିବ।
ଲଗେଇଦେ ଗୋଟେ।
ମୁଁ ଏବେ ତୁମେ ଇଏ କଣ ଆଜି ଏତେ ଲେଟ୍ 9ଟା ପଳଉଥିଲ। ବର୍ତ୍ତମାନ ଭଲ ଅଛି।
କଣ ଭିତରୁ?
ହଁ, ହେଲା।
ପ୍ରସାଦରେ ଅଛି ଏବେ।
ବର୍ତ୍ତମାନ ମନ୍ଦିରରୁ ଯାଇକି ପଳେଇ ଆସିଲୁ। ଆଜି ତ ମନ୍ଦିର ବୁଲା ସରିଲା, ଚାଲ। ଏଠି ପଣା ସଂକ୍ରାନ୍ତି ରହିଲା, ପଣା ପାଇଁ କ'ଣ ଟିକେ ନେଇଯିବା, ପଣା କରିଦେବା, ହେଇଯିବ ଆଜି।
ପ୍ରବଳ ଖରାରେ ଦୁଇ ଭାଇ ମନ୍ଦିରରୁ ଫେରିବା ପରେ ବାଟରେ ରହି ଟିକେ ଅଙ୍ଗୁରର ଜୁସ୍ ପିଇଲୁ ଏବଂ ତାପରେ ଘରକୁ ଫେରିଲୁ।
ଗୋଳିଆ ବାଜୁଛି ନା? ଦେଖନ୍ତୁ, ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ସବୁ କାମ ସାରିକି ଆଜି ପହଞ୍ଚି ଯାଇଛୁ। ତ ଭଗବାନ ହନୁମାନଙ୍କ ଆଜି ଜୟନ୍ତୀ ଥିଲା, ତ ତାଙ୍କ ମନ୍ଦିର ବି ଗଲୁ। ସଂକ୍ରାନ୍ତି ଥିଲା, ତ ମାଆଙ୍କ ମନ୍ଦିର ବି ଗଲୁ। ବନଦୁର୍ଗା ମାଆଙ୍କ ଯାଇକି ସେଠି ଗାଡ଼ି ପୂଜା କଲୁ। ତ ବର୍ତ୍ତମାନ ଆଜି ହେଉଛି ପଣା ସଂକ୍ରାନ୍ତି, ତ ପଣା ମାଡ଼ଟେ ବି ହେବ। ଚାଲନ୍ତୁ ଦେଖିବା, ପଣାଟେ କରିବା। ଖାଲି କଦଳୀଆ ପକେଇ ଦେଇଥିଲା, ଅଙ୍ଗୁର ଟିକେ ପକେଇଲୁନି? ପକେଇଲୁନି? ଅଙ୍ଗୁର ଟିକେ ପକା। ଅଙ୍ଗୁର ଟିକେ ପକେଇଲେ ସାଇଜ ଲାଗେ ନା, ପଣା ପିଲା ଭଳିଆ ଲାଗେ। ଆଉ ଅଙ୍ଗୁର ଫଙ୍ଗୁର ସେ ଚିନି ସବୁ ଭଲସେ ପକା, ଯେମିତି ପଣା ସଂକ୍ରାନ୍ତିରେ ପଣା ଭଳିଆ ଲାଗିବ। ଯେମିତି ମସ୍ତ ହେବାର ଅଛି ପୁରା ହେଲା। ଆଉ ସବୁଦିନ ଭଳିଆ ଏମିତି ଦହି ପଣା ସେମିତି ପୁରା ଆଜିର ପଣାଟା ସବୁଠୁ ଭଲ ହେବାର ଅଛି, ବେଷ୍ଟ ହେବାର ଅଛି।
ଆମ ଘରେ ତ ବୋଉ ଦହି ପଣା କରିଦେଇଛି, ତ ଆମେ ଦହି ପଣା ପିଇକି ଆଜିର ପଣା ସଂକ୍ରାନ୍ତିକି ଏନ୍ଜୟ କଲୁ। ଆପଣମାନେ ବି କେମିତି କ'ଣ ପଣା ସଂକ୍ରାନ୍ତି ଏନ୍ଜୟ କଲେ କମେଣ୍ଟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଟିକିଏ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।